ବିଦେଶ ମାଟିରେ ଓଡ଼ିଆ ପୁଅଙ୍କ କମାଲ। ଜି-୧ ଓପନ ଇଣ୍ଟରନ୍ୟାସନାଲ ତାଇକୋଣ୍ଡୋ ଚମ୍ପିଆନସିପରେ ବ୍ରୋଞ୍ଜ ପଦକ ହାତେଇଛନ୍ତି ସୁବର୍ଣ୍ଣପୁର ମାଟିର ସୁନା ପୁଅ ଏହେସାସ ହୋତା। ୟୁରୋପ ଆଲବାନିଆର ତିରୋନାରେ ଗତ 1ରୁ 5 ତାରିଖ ପର୍ଯ୍ୟନ୍ତ ଜି-୧ ଓପନ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଏଥିରେ ଭାରତର 13 ଜଣିଆ ଟିମ୍ ଯୋଗ ଦେଇଥିଲେ। ଚାମ୍ପିଅନସିପରେ ଭାରତୀୟ ଦଳ ଗୋଟିଏ ମାତ୍ର ବ୍ରୋଞ୍ଜ ପଦକ ଜିଣିଥିବା ବେଳେ ତାହା ଯାଇଥିଲା ଏହେସାସଙ୍କ ଖାତାକୁ। ସେ ପ୍ରଥମ ରାଉଣ୍ଡରେ ଗ୍ରୀସ୍ ଓ ଦ୍ୱିତୀୟ ରାଉଣ୍ଡରେ ସାଇପ୍ରସ୍, ତୃତୀୟ ରାଉଣ୍ଡରେ ଇଟାଲୀର ନିକୋଲାସ ଲେଗେରିସ୍ଙ୍କଠାରୁ ପରାଜୟ ବରଣ କରିବା ସହ ବ୍ରୋଞ୍ଜ ପଦକ ଜିଣିଥିଲେ। ଏହେସାସ ଏକମାତ୍ର ଭାରତୀୟ ହିସାବରେ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିଣି ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି।
ମାର ସେ ଆଶୀର୍ବାଦ ଆର୍ ବାପାର ସେ ଆଶୀର୍ବାଦ ମତେ ଆଗକେ ବଢ଼ବାର୍ ଲାଗି ବହୁତ ସହଯୋଗ କଲା। ଆର୍ ମୁଇଁ ସେନେ ୟୁରୋପ ମାଟିରେ ଭାରତର ଲାଗି ବ୍ରୋଞ୍ଜ ଜିତିଲି। ସବୁ ଟୋଟାଲ ଭାରତୀୟ ଦଳରେ ଗୁଟେ ହିଁ ମେଡାଲ ମୁଇଁ ଆନିପାରିଲି। ଆଉ ମତେ ବହୁତ ଗର୍ବ ଅନୁଭବ ହଉଛେ, ଟୋଟାଲ ଭାରତର 13 ଜଣିଆ ଟିମ୍ରେ ମୁଇଁ ମେଡାଲ ନେଇକି ଭାରତ ଲାଗି ଆସିଲି। ଆଉ କେନ୍ସି ପିଲା କମ୍ ନାଇଁ ଥାଇ, ମେଡାଲ ନା ଆସି ବୋଲି ଏନ୍ତା ନାଇଁ ଭାବୁ କି ଆମେ ଆମର ଭାରତୀୟ ଦଳ ହାରିଗଲା। ସବୁ ପ୍ଲେୟାର ବେଷ୍ଟ ଥିଲେ ଆମର ଭାରତୀୟ ଦଳର।
ଏହେସାସ ନିଜ ଜନ୍ମମାଟି ବୀରମହାରାଜପୁରକୁ ଫେରିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ସହ ଓଡ଼ିଶା ତାଇକୋଣ୍ଡୋ ସଂଘ ଏବଂ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।